ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ଏବେ ବଡ଼ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମଧୁମିତାଙ୍କର ସ୍ୱାମୀ ଶ୍ରୀଧର ଜେନା କରିଛନ୍ତି ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍, ଯାହାକୁ ନେଇ ସନ୍ଦେହ ଘେରରେ ଶ୍ରୀଧର ରହିଛନ୍ତି। କାହିଁକି ଚାଟ୍ ଡିଲିଟ୍ କଲେ, କେଉଁ ଝିଅଙ୍କ ସହିତ କରୁଥିଲେ କି ସେ ଚାଟିଂ, କ'ଣ ରହିଛି ଏହା ପଛର ସତ, ତାହା ଜାଣିବା ପାଇଁ ମୋବାଇଲକୁ ଏବେ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଯାଞ୍ଚ ପରିସର ଭିତରକୁ ଯିଏ ବି ଆସିବ ତାକୁ ଡକାଯିବ ବୋଲି ଡିସିପି କହିଛନ୍ତି। ସେପଟେ ବା ପୋଲିସ।
ମଧୁମିତା ଆତ୍ମହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ସନ୍ଦେହ ବଢ଼ାଇଲା ସ୍ୱାମୀ ଶ୍ରୀଧରଙ୍କ ସିକ୍ରେଟ ଚାଟ୍। ମୋବାଇଲରେ ନାହିଁ ହ୍ୱାଟ୍ସଆପ୍ ଚାଟିଂ। ପ୍ରଥମେ ଅଭିଯୋଗ, ପରେ ବଢ଼ିଲା ସନ୍ଦେହ, ଆଉ ଏବେ ଗୋଟିଏ ପରେ ଗୋଟିଏ ସତ ବାହାର କରୁଛି ପୋଲିସ। ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏହାରି ମଧ୍ୟରେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧରଙ୍କ ଅଡୁଆ ବଢ଼ାଇଛି ମୋବାଇଲ ଚାଟ୍। ପୋଲିସ ଜାଣିବାକୁ ପାଇଛି ଶ୍ରୀଧରଙ୍କ ମୋବାଇଲରେ ନାହିଁ ହ୍ୱାଟ୍ସଆପ୍ ଚାଟିଂ। ଗିରଫ ପୂର୍ବରୁ ଡିଲିଟ୍ ହୋଇଯାଇଛି ହ୍ୱାଟ୍ସଆପ୍ ଚାଟ୍। ଜବତ ମୋବାଇଲ ଫୋନକୁ ଯାଞ୍ଚ ବେଳେ ପୋଲିସ ହାତରେ ଲାଗିଛି ଏପରି ସାଂଘାତିକ ତଥ୍ୟ। ପ୍ରଶ୍ନ ଉଠୁଛି, କାହିଁକି ହ୍ୱାଟ୍ସଆପ୍ ଚାଟିଂ ଡିଲିଟ୍ କଲେ ଶ୍ରୀଧର? ଚାଟିଂରେ ଏମିତି କ'ଣ ଥିଲା? ମଧୁମିତାଙ୍କ ମୃତ୍ୟୁ ପୂର୍ବରୁ ନା ମୃତ୍ୟୁ ପରେ ଡିଲିଟ୍ ହୋଇଛି ଚାଟିଂ? ଅନ୍ୟ ଝିଅଙ୍କ ସହ ଚାଟ୍ କରିଥିଲେ କି ଶ୍ରୀଧର? ରିଟ୍ରାଇଭ୍ ପାଇଁ ଫରେନ୍ସିକ୍ ଗଲା ମୋବାଇଲ ଫୋନ୍। ଡିଲିଟ୍ ଚାଟିଂର ରିକଭରି ପାଇଁ ଶ୍ରୀଧରଙ୍କର ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ। ଫୋନର ତଥ୍ୟ ଆସିବା ପରେ ଶ୍ରୀଧର କେତେ ଜଣ ଝିଅଙ୍କ ସହ ସମ୍ପର୍କରେ ଥିଲେ ସେ ନେଇ ମିଳିବ ସମସ୍ତ ତଥ୍ୟ।
ତଦନ୍ତ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ମଧୁମିତା ଆତ୍ମହତ୍ୟା ଖବର ପାଇଲା ପରେ ସ୍ୱାମୀ ଅଭିଯୁକ୍ତ ଶ୍ରୀଧର ଜେନା ନିଜର ମୋବାଇଲ ଫୋନର ହ୍ୱାଟ୍ସଆପ୍ରୁ ସମସ୍ତ ଚାଟ୍କୁ ଡିଲିଟ୍ କରିଛନ୍ତି। କାଳେ ତାଙ୍କ ଚାଟ୍କୁ ପୋଲିସ ଜବତ କରିବ, ଯାଞ୍ଚ କରିବ, କାଳେ ସେ କେଉଁ ଝିଅ ସହିତ କଥା ହେଉଥିଲେ ତାହା ଜଣାପଡ଼ିବ ବୋଧହୁଏ, ସେଥିପାଇଁ ଶ୍ରୀଧର ନିଜର ହ୍ୱାଟ୍ସଆପ୍ ଚାଟ୍କୁ ଡିଲିଟ୍ କରିଥିଲେ। ଆଉ ଏଇ ଚାଟ୍କୁ ରିକଭରି କରିବା ପାଇଁ ଏବେ ରାଜ୍ୟ ଫରେନ୍ସିକକୁ ପଠାଇବ କମିଶନର ପୋଲିସ।
ମଧୁମିତା ଆତ୍ମହତ୍ୟା କରିବା ପରଠୁ ଉଭାନ ଥିବା ତାଙ୍କ ସ୍କୁଟି ଜବତ କରିଛି ଧଉଳି ଥାନା ପୋଲିସ। ବାପୁଜୀ ନଗର ଅଞ୍ଚଳରୁ ମିଳିଛି ସ୍କୁଟି। ସେଇ ସ୍କୁଟିରେ ବୁଧବାର ସନ୍ଧ୍ୟାରେ ବାହାରି ଯାଇଥିଲେ ମଧୁମିତା। ସେପଟେ ମଧୁମିତା ଓ ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲ ଫୋନର ସିଡିଆର୍ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଇଛନ୍ତି ଏୟାରଫୋର୍ସ ଅଧିକାରୀ। ଡିସିପିଙ୍କୁ ଭେଟି ଘଟଣା ସମ୍ବନ୍ଧରେ ସମସ୍ତ ତଥ୍ୟ ନେଇଥିବା ଜଣାପଡ଼ିଛି। ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ଆସିବ ସେମାନଙ୍କୁ ଜେରା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଅଭିଯୋଗ ଆସିଛି। ଏବେ ସବୁ ଅଭିଯୋଗ ଏବେ ତାକୁ ଇଷ୍ଟାବ୍ଲିଶ କରାଯାଇପାରିନି। ଯେତେବେଳେ ଇଷ୍ଟାବ୍ଲିଶ ହେଇଯିବ, କ'ଣ ଯୋଉ ଲୋକ ଏଲିଗେସନ ଲଗାଇଛନ୍ତି ସେଟା ସତ ଅଛି କି ନାହିଁ, ତା ଭିତରେ କିଛି ଟ୍ରୁଥ୍ ଅଛି କି ନାହିଁ, ସେ ଅନୁସାରେ ଆକ୍ସନ।
ମଧୁମିତାଙ୍କ ମୃତ୍ୟୁକୁ ନେଇ ଏବେ ବି ଅନେକ ରହସ୍ୟ ଲୁଚି ରହିଛି। ଝିଅ ମୃତ୍ୟୁ ପାଇଁ ପରିବାର ଲୋକେ ଜ୍ୱାଇଁଙ୍କ ଦୁଇ ପ୍ରେମିକାଙ୍କୁ ଦାୟୀ କରୁଛନ୍ତି। ଏପଟେ ମୋବାଇଲରୁ ସମସ୍ତ ତଥ୍ୟ ମିଳିବା ପରେ ଏ ଦିଗରେ ପୋଲିସ ଛାନଭିନ କରିବା ନେଇ ଆଶା ରଖିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସ ହାତରେ ବାବରିଆ ଗ୍ୟାଙ୍ଗ। ରାସ୍ତାରୁ ଚେନ୍ ଝାମ୍ପୁଥିଲେ, ବାଇକ୍ରେ ଫେରାର ହୋଇଯାଉଥିଲେ, ସାରା ଦେଶରେ ବୁଲି ବୁଲି ଲୁଟ୍ କରୁଥିଲେ ଆଉ ଟ୍ରେନ୍ରେ ଫେରାର ହୋଇଯାଉଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏ ଗ୍ୟାଙ୍ଗ। ଯେଉଁ ସହରକୁ ଯାଉଥିଲେ ସେଠାରେ ପ୍ରଥମେ ବାଇକ୍ ଓ ପରେ ଚେନ୍ ଲୁଟ୍ କରୁଥିଲେ। କିଛିଦିନ ଲୁଟ୍ପାଟ ପରେ ସେହି ସହରରୁ ଫେରାର ହୋଇଯାଉଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ ଲୁଟେରା ଉତ୍ତରପ୍ରଦେଶ କାନପୁରର ରାମକୁମାରକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାମକୁମାରକୁ ନିକଟରୁ ଦୁଇଟି ସୁନା ଚେନ୍ ସହିତ ଗୋଟିଏ ଚୋରା ବାଇକ୍ ଜବତ କରିଛି ପୋଲିସ। ଏଥିସହିତ ଅନ୍ୟ ଦୁଇ ଜଣ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଓ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍ ଜବତ କରାଯାଇଛି। ଏମାନଙ୍କ ନାଁରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।
ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯୋ କି ବାହାରରୁ ଆସିଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାବରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାବରିଆ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶରେ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯୋଉଠି ବି ଯିବେ ସେଇଠି ଗୋଟେ ବାଇକ୍ ଆଗ ଚୋରି କରିବେ, ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି ଆଉ ମୋବାଇଲ ରହୁଛନ୍ତି। ଘଟଣା କରିକି ଇମିଡ଼ିଏଟଲି ଘଟଣାସ୍ଥଳରୁ ଏମାନେ ପଳେଇ ଯାଉଛନ୍ତି। ଏମିତି ଜଣେ ଲୁଟେରାକୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ୟାର ନାମ ହେଉଛି ରାମ କୁମାର, ଘର ହେଉଛି ସାମଲି ଜିଲ୍ଲା। ଆଉ ୟା ପାଖରୁ ଆମକୁ ଗୋଟେ ଚୋରା ପଲସର ମୋବାଇଲ, ଯାହାର ଚୋରି ହେଇଥିଲା ବାଲିଆପଡ଼ା ପୋଲିସ ଷ୍ଟେସନରେ, ସେଇଟା ଆମେ ରିକଭର କରିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଦୁଇଟା ଚେନ୍ ମଧ୍ୟ ଆମେ ଏ ପାଖରୁ ରିକଭର କରିଛୁ।
ସବୁଠି ଏବେ ଆଳୁ ଟେନସନ୍। ବର୍ଦ୍ଧିତ।